ତା ମା ମରିଗଲାଣି 2 ବର୍ଷ ହେଲାଣି, ମୁଁ ଏଠି 88 ବର୍ଷର ବୟସର ବୁଢା ବସିଛି। ମୋ ପୁଅ
ମୁଁ ଏଠି 88 ବର୍ଷର ବୁଢ଼ାଟେ ବଞ୍ଚିଛି, ହେଲେ ମୋ ପୁଅ ବିଡିଓ ଚାକିରି କଲା, ଆଜି ଜୀବନ ହାରିଦେଲା। ପାଠ ପଢ଼ାଇ ବଡ଼ ମଣିଷ କଲି, ବିଡିଓ ଭାବେ ଚାକିରି କଲା, ମୁଁ ଛାତି ପିଟି ଗର୍ବ କଲି। ହେଲେ ଆଜି ସେହି ପୁଅ ଏଭଳି ଜୀବନ ହାରିଦେଲା, ମୁଁ ବିଶ୍ୱାସ କରିପାରୁନି।
ତା ମା ମରିଗଲାଣି 2 ବର୍ଷ ହେଲାଣି, ମୁଁ ଏଠି 88 ବର୍ଷର ବୟସର ବୁଢା ବସିଛି। ମୋ ପୁଅ
ମା ଚାଲି ଯାଇଥିଲା, ଆଉ ଏବେ ଏ ବୁଢ଼ା ବାପାଟା ଥିଲା। ହେଲେ ପୁଅ ବିଡିଓ ହେଲା ପରେ ବାପା ଯେତିକି ଖୁସି ହେଉଥିଲା, ଆଜି ପୁଅ ଏମିତି ଚାଲିଗଲା ପରେ ଭାଙ୍ଗି ପଡ଼ିଛି ଏ 88 ବର୍ଷର ବାପା। ଯେଉଁ ବାପା ରାତିଦିନ ଏକ କରିଦେଇଥିଲା ପୁଅର ଭବିଷ୍ୟତ ଗଢ଼ିବା ପାଇଁ। ପୁଅ ବିଡିଓ ହେଲା ପରେ ଗର୍ବ ଅନୁଭବ କରିଥିଲା ବାପା। ଆଉ ବାପା ତ ନିଜେ କହୁଛନ୍ତି ଯେ ମୋ ପୁଅ ସିନସିୟର ଥିଲା, ତାକୁ ସମସ୍ତେ ଭଲ ପାଉଥିଲେ। ହଁ, ମୋ ପୁଅକୁ ଯଦି ଚାକିରିରେ କୌଣସି ଚାପ ଅନୁଭବ ହେଉଥିଲା, ତାହେଲେ କାଗଜ ଖଣ୍ଡିଏ ଲେଖି ଫୋପାଡ଼ି ଦେଇ ଚାକିରି ଛାଡ଼ି ଦେଇଥାନ୍ତା। କାହିଁକି ଜୀବନ ହାରିଲା?
କଥା ପରଦିନ ହେଇଥିଲି, ସେ କହିଲେ, ବାପା, ରାତି ବେଳକୁ କଥା ହେବ, ସକାଳେ ତ ମୋତେ ବହୁତ କାମ ପଡ଼ୁଛି, ମୁଁ ବାହାରି ପଡ଼ୁଛି ଆଉ ମୁଁ ଯାଇପାରୁନି, ମାନେ କଥା ହେଇପାରୁନି, ରାତି ବେଳକୁ କଥା ହେବ। ସିଏ ଆପେ ସୁଅମୋଟୋ ଏଇ ପରଦିନ ମଧ୍ୟ ମୋତେ କଥା ହେଇଥିଲା ରାତି 9ଟା ଖଣ୍ଡେ ବେଳେ।
ହଁ ଆଜ୍ଞା, ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କର ଏ ହେଉଛନ୍ତି ବାପା। ବାପା ଆଜି ସହି ପାରୁନାହାନ୍ତି। ଦିନକ ତଳେ ପୁଅ ସହିତ କଥା ହେଇଥିଲେ, ଆଉ ପୁଅ ବାପାଙ୍କୁ ବୁଝାଇ କହିଥିଲା, ବାପା, ମୋର ଦିନସାରା କାମ, ମୁଁ ରାତିରେ କଥା ହେବି। ହେଲେ ସେଇ ପୁଅର ଏଭଳି ଖବର ପାଇ ବାପା ଯେମିତି କିଛି ବୁଝିପାରୁନି, ପାଦ ତଳୁ ମାଟି ଖସି ଯାଉଛି। ତଳ ଦିନେ ସ୍ତ୍ରୀ ଯାଇଥିଲା, ଆଜି ବାପା ବଞ୍ଚିଛି, ପୁଅ ଚାଲିଗଲା।
ତା ମା ମରିଗଲାଣି 2 ବର୍ଷ ହେଲାଣି, ମୁଁ ଏଠି 88 ବର୍ଷର ବୟସର ବୁଢା ବସିଛି। ମୋ ପୁଅ
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ମହାନ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି ତାଙ୍କ ବାସଗୃହରୁ। ଅଫିସ ଭିତରୁ ଦିନ 11ଟା ସମୟରେ ନିଜ ବାସଭବନ ପାଖ କଲୋନୀକୁ ଚାଲି ଯାଇଥିଲେ। ପରେ ସହକର୍ମୀମାନେ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଆଉ ତାପରେ ଏବେ ଜଣାପଡ଼ିଛି ଜୀବନ ହାରି ଦେଇଛନ୍ତି। ପୋଲିସ କବାଟ ଭାଙ୍ଗି ତାଙ୍କ ମୃତଦେହକୁ ଉଦ୍ଧାର କରିଛି। ତେବେ କାହିଁକି, କେଉଁ ପରିସ୍ଥିତିରେ ପଦ ଅଧିକାରୀ ଏଭଳି ପଦକ୍ଷେପ ନେଇ ଜୀବନକୁ ସାରିଦେଲେ, କେହି ବୁଝିପାରୁନାହାନ୍ତି। ସେପଟେ ବାପା କହିଛନ୍ତି, କୁଆଡ଼େ ଚାପରେ ରହୁଥିଲା ପୁଅ, ଆଉ ଛୁଟି ମଧ୍ୟ ମିଳୁନଥିଲା, ଆଉ ସେ ଘରକୁ ଆସିପାରୁନଥିଲେ, ଆଉ ବୁଢ଼ା ବାପର କୁଆଡ଼େ ଯତ୍ନ ନେଇପାରୁନଥିଲେ। ଆଉ ଏଥିପାଇଁ ଏବେ ଚର୍ଚ୍ଚା ହେଉଛି, କୁଆଡ଼େ ଛୁଟି ନ ମିଳିବାରୁ ଆଉ ଚାପ ଅଧିକ ରହିବାରୁ ସେ ଜୀବନ ହାରିଦେଲେ। ଘଟଣାକୁ ପୋଲିସ ଛାନଭିନ କଲା ପରେ ହୁଏତ ଜଣାପଡ଼ିବ ସତ ଯେ କାହିଁକି ଜଣେ ବିଡିଓ ଅଫିସର, ଜଣେ ବ୍ଲକ ଉନ୍ନୟନ ଅଧିକାରୀ ଏଭଳି ଜୀବନ ହାରିଲେ। ତେବେ ଜୀବନ ହାରିବାକୁ ନେଇ ମଧ୍ୟ ଅନେକ ସନ୍ଦେହ ହେଉଛି। ପ୍ରକୃତରେ ଜୀବନ ହାରିଛନ୍ତି ନା ଏ ମୃତ୍ୟୁ ପଛରେ ଆଉ କ'ଣ ରହିଛି ରହସ୍ୟ, ଯାହାକୁ ନେଇ ପୋଲିସ ଯାଞ୍ଚ କରୁଛି।
ତା ମା ମରିଗଲାଣି 2 ବର୍ଷ ହେଲାଣି, ମୁଁ ଏଠି 88 ବର୍ଷର ବୟସର ବୁଢା ବସିଛି। ମୋ ପୁଅ
ସିମୁଳିଆରୁ ସାବିର ଅଲିଙ୍କ ସହ ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।